ପାଣ୍ଡିଆନ ବି ପୁଳେ କାମ କରିଛି, ତେଲ ଫେଲ ମାରିବାର ନାହିଁ, କରିଛି। ୟା ପରେ କ'ଣ ଆମର ସେ ମୁଣ୍ଡି ନବୀନ ପଟ୍ଟନାୟକ ଏଇନା ମୁଣ୍ଡି ନା ଆଉ? ତେଣୁ ନବୀନ ପଟ୍ଟନାୟକ ନାଁରେ ସେ ଯିବ। ତେଣୁ ଏଇ କାମ ନହେଲେ ଅନ୍ୟ ସେମିତି କିଛି ହେଇନି। ଯାହା କରିଛି ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ ପାରାଦୀପ, ଆଉ ନନ୍ଦିନୀ ଦେବୀ କିଛି କରିଥିଲେ। ନୀଳମଣି ରାଉତଙ୍କ ସହିତ କାମ କରିଛି, ବଢ଼ିଆ ଲୋକ। ଆମେ ଏକାମ୍ର କଲେଜ ଜମି ନେଇଛୁ 15 ଏକର, ନୀଳମଣି ରାଉତରାୟ ଦେଇଛନ୍ତି। ଜାନକୀ ପଣ୍ଡା ମୋତେ ଦେଇଛି 40ଟା ହାଇସ୍କୁଲକୁ ଜମି ଭୁବନେଶ୍ୱର ଜଟଣୀରେ, କଲେଜକୁ ଦେଇଛି ଜମି। କିଏ ଜଟଣୀବାସୀ ମନକୁ ଦେବେ, ସେ ଜାଣିଛନ୍ତି ଆମ ଦୁଃଖ ସୁଖର ସାଥୀ। ଆଏ ଗୋଟେ ନିର୍ବାଚନ ବେଳେ କହିପାରିବ କିଏ? 47ଟା high school, grant in aid high school, 17 college, all ଭେରାଇଟିର commerce, arts, science, ITI, ଆମର ଇଏ ନର୍ସିଂ, LLB, pharmacist, ତମାନ ଅଲ୍ କାଟେଗୋରୀର ସମସ୍ତଙ୍କ ସହଯୋଗରେ ହେଇଛି। ଏ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ କି ନ୍ୟାୟ? ସେ ପ୍ରଯୋଜିଙ୍କ ପାଖକୁ, ପଟେଲଙ୍କ ପାଖକୁ ମୁଁ ବି ଯାଇଥିଲି ବୁଝେଇବା ପାଇଁ। ଇଏ ସିନେମା ହଲକୁ ଓଡ଼ିଶାର ସ୍ଥାନ ଅଛି, ସିନେମା ଜଗତକୁ ସ୍ଥାନ ଅଛି। 372ଟା ସିନେମା ହଲ୍ ଥିଲା ଓଡ଼ିଶାରେ, ଏଇନା ସମୁଦାୟ 27ଟା, ସେଥିରୁ 13ଟା ଚାଲିଛି। ଆଉ ଏ ଓଡ଼ିଆ ଫିଲ୍ମ କେତେଟା ହେଉଛି ବର୍ଷକୁ? 4ଟା 5ଟା। ତେଲୁଗୁ ହେଉଛି ଯେଉଁଠି 3500, ତାମିଲ ହେଉଛି 2000, ହିନ୍ଦୀ ହେଉଛି 1200। ଓଡ଼ିଆ ଷ୍ଟାଣ୍ଡାର୍ଡ଼ ଏଇଆ। ଏ କଳାକାର ପେମେଣ୍ଟ କେତେ? ତାଙ୍କର ଗୋଟି ପିଲା ଯେତିକି ନିଅନ୍ତି, ତାମିଲରେ ଆମ ହିରୋ ହିରୋଇନ୍ ପାଆନ୍ତିନି। ୟା ଭିତରେ ଆଙ୍କର ହଜାରେ ବାଡ଼ିଆ ବାଡ଼ି, ଇଏ ତା ଫଟୋ ଚିରି ଦେଉଛି, ସେ ତା ଫଟୋ ଚିରି ଦେଉଛି, ୟା ରେକର୍ଡ଼ ଭାଙ୍ଗି ଦେଉଛି, ସେ ରେକର୍ଡ଼ ଭାଙ୍ଗି ଦେଉଛି। ଆରେ କଳିଙ୍ଗ ଷ୍ଟାଡ଼ିୟମଟା ଜାନକୀ ପଟ୍ଟନାୟକ ମୋର ଷ୍ଟୁଡ଼ିଓଟା କରିଥିଲୁ, ଷ୍ଟାଡ଼ିୟମ ବି କରିଥିଲୁ, ଷ୍ଟୁଡ଼ିଓ କରିଥିଲୁ। ହଁ, ତାର ଏଇନା ଡେଭଲପ୍ ଭଳିଆ କଲଣି ଷ୍ଟାଡ଼ିୟମରେ ଯେମିତି କରିଛ ନା, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ। ମୁଁ ନାହିଁ କରୁଛି, ଷ୍ଟାଡ଼ିୟମ କରିଥିଲୁ ଆମେ, କଳିଙ୍ଗ ଷ୍ଟାଡ଼ିୟମ ଡେଭଲପ୍ ହେଇଛି। ଷ୍ଟୁଡ଼ିଓ କରିଥିଲୁ ଆମେ, ଏଇନା ହେଉଛି। ଯିଏ ଅଛି ଚେୟାରମ୍ୟାନ୍ ତା ନାଁ କ'ଣଟି, କୁନା ତ୍ରିପାଠୀ ବିଚାରା ଗଲା ପରେ ଯାହା ପାଣ୍ଡିଆନ ପଇସା ଦେଇ କିଛି କରିଛି। ଅପ୍ରିୟ ସତ୍ୟ ମାନିବା, ଏଥିରେ କହିବାର କ'ଣ ଅଛି? କିନ୍ତୁ ଏ କଳାକାରଙ୍କର ସ୍ଥାନ ନାହିଁ।
ଆଜି ଛାଡ଼ଖାଇ, କାଲି ମଙ୍ଗଳବାର ଛାଡ଼ଖାଇ ପଡ଼ିଥିଲା, ମାହୋଲଟା ନଥିଲା।
ଆରେ କାଲି ଥିଲା 20% ଛାଡ଼ଖାଇ, କାଲି ପ୍ରାୟ ଶୁଖିଲା ମଟନରେ ଆମେ ଚଳେଇଲୁ। ଆଜି ଥିଲା ପ୍ରକୃତ ଛାଡ଼। ଯେଉଁ ହାଟକୁ ଯାଅ, ଯେଉଁ ବାଟକୁ ଯାଅ, ଯେଉଁଠିକି ଯାଅ, ଓଡ଼ିଆ ଜାତି ଗୋଟେ ଶ୍ରେଷ୍ଠ ଜାତି, ଭାଇଚାରିଆ ଜାତି, ଭକ୍ତିପୂର୍ଣ୍ଣ ଜାତି। ନାନାଦି ପ୍ରକାର ବ୍ରାହ୍ମଣ ଇଏ ମୁସଲମାନ ମାସେ ଖାଆନ୍ତିନି ଓଡ଼ିଏ। ଆମର କ'ଣ ଏ ମାସ ନିରାମିଷ, କଡ଼ାକଡ଼ି ନିରାମିଷ, ପୂର୍ଣ୍ଣମୀ କଡ଼ାକଡ଼ି ନିରାମିଷ ଛାଡ଼। ଯିଏ ଗରିବ ଧନୀ ପର୍ଯ୍ୟନ୍ତ ଯିଏ ଯାହା ପାଇଲ, କେରାଣ୍ଡି ପା, ଭାକୁର, ରୋହି, ମାଗୁର, ଶେଉଳ ବା କୁକୁଡ଼ା, ଅଣ୍ଡା, ଯିଏ ଯାହା ପାଇଲା ରାମ୍ପିଲେ। ଆଜି ହେଉଛି ବୁଧବାର ଦିନ ଆମର ରାମ୍ପନ୍ତି, ମଙ୍ଗଳବାର କମ୍। ତେଣୁ ମଙ୍ଗଳବାର କାଲି 20%, ଆଜି 100 ମାଡ଼। ମୁଁ 4 ପ୍ରକାର ମାଛ ପଖାଳ ଖାଇକି ଆଉଛି, ଚୁନା ମାଛ, ଜିମାଣି ମାଛ, ମଉରାଳି ମାଛ, ଭାକୁର ଗୋଟେ ପିସ୍। ନାଇଁ, ମୁଁ ତ ବର୍ଷକ ଯାକ ଖାଏ, ଜାଗର ଦିନ ଖାଏନି। ତେଣୁ ମୁଁ ଜାଣିନି ସେ ଫିଲିଂ କ'ଣ ଟୋକା ବେଳୁ। କିନ୍ତୁ 90 ଭାଗ ଲୋକ ଖାଆନ୍ତିନି କାର୍ତ୍ତିକରେ, ମାନନ୍ତି ଆମ ଓଡ଼ିଆ, ଆମ ହିନ୍ଦୁମାନେ ନିରାମିଷ ରହନ୍ତି, ସାରା ଇଣ୍ଡିଆରେ ମାନନ୍ତି ମାନେ କାର୍ତ୍ତିକ ମାସ, ଭକ୍ତି କରନ୍ତି, ନିରାମିଷ ରୁହନ୍ତି। କିନ୍ତୁ ମୁଁ ଭାଇ ଜାଗର ଦିନ ରୁହେ, ବର୍ଷକ ଗୋଟେ ଦିନ ଲିଙ୍ଗରାଜଙ୍କ ପାଇଁ। ଏ ଅଭିନନ୍ଦନ। ଆମେ ଜଗନ୍ନାଥଙ୍କୁ ଡାକିଥିଲୁ, ଦୀପ ଲଗେଇଥିଲୁ, ଆଲ୍ଲା ଯୀଶୁ ବୁଦ୍ଧଙ୍କୁ ଡାକିଥିଲୁ। ଇଞ୍ଜିନିୟର ମାନଙ୍କୁ ଧନ୍ୟବାଦ, ସରକାରଙ୍କୁ ଧନ୍ୟବାଦ। ଗୋଟେ ଗାଡ଼ କରି, ଗୋଟେ ମୂଷା ଗାଡ଼ କରିଥିଲେ, ସେଇ ଗାଡ଼କୁ ସନ୍ଦେହ କରି ଖୋଳିଦେଲେ, ବାଟ ଫିଟିଗଲା। ଭଗବାନ ଫିଟେଇଲେ, ତାଙ୍କ ଜୀବନ ବଞ୍ଚାଇଲେ, ସେମାନଙ୍କୁ ଧନ୍ୟବାଦ। ସରକାର ମିନିମମ୍ ଏ ଟଙ୍କା ଲକ୍ଷ କ'ଣ ଦେଉଛ ମା? ତାଙ୍କୁ 20 20 ଲକ୍ଷ ମିନିମମ୍ ଦିଅ, ଗୋଟେ ବେପାର କରି ବଞ୍ଚିଯାଆନ୍ତୁ ସେ ଗରିବ ଲୋକମାନେ। ଓଡ଼ିଶା ସରକାର ମଧ୍ୟ ତାଙ୍କୁ ଦିଅନ୍ତୁ, ଭାରତ ସରକାର ଦିଅନ୍ତୁ। ପୁନର୍ଜନ୍ମ ସେ ପାଇଛନ୍ତି, ସେ ଓଡ଼ିଆ ହୁଅନ୍ତୁ, ତେଲୁଗୁ ହୁଅନ୍ତୁ, ତାମିଲ ହୁଅନ୍ତୁ, ଭାରତୀୟ ଲୋକ ସେ। ଧନ୍ୟବାଦ।
ଇଞ୍ଜିନିୟରମାନଙ୍କୁ ଆୱାର୍ଡ଼ ଦିଅ, ଯେଉଁମାନେ ତାକୁ ବଞ୍ଚେଇଛନ୍ତି ତାଙ୍କୁ କିଛି ବକ୍ସିସ୍ ଦିଅ, ଉତ୍ସାହିତ କର। ତମେ ହାତରୁ ଦେଉଛ ନରେନ୍ଦ୍ର ମୋଦି ନା ତମ ପେଡ଼ିରୁ ଦେଉଛ? ଦିଅ, ପାଆନ୍ତୁ, ଗରିବ ଲୋକମାନେ ପାଆନ୍ତୁ। ଯେଉଁମାନେ ଖୋଳିଥିଲେ, ଯେଉଁମାନେ ବାହାର କରୁଥିଲେ, ସେମାନଙ୍କୁ ଦିଅ, ପାରିଶ୍ରମିକ ଦିଅ, ଆୱାର୍ଡ଼ ଦିଅ, ଏମାନଙ୍କୁ 20 20 ଲକ୍ଷ ଦିଅ, ଏ ଗରିବ ଲୋକ ବଞ୍ଚନ୍ତୁ, ବଢ଼ିଆ ହେବ।